ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନା ଅଞ୍ଚଳରେ ଜଣେ 12 ବର୍ଷ ନାବାଳିକାକୁ ଦୁଷ୍କର୍ମ କରି ଫେରାର ଥିବା ଅଭିଯୁକ୍ତକୁ 72 ଘଣ୍ଟା ଭିତରେ ଚାନ୍ଦପୁର ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ମତେ, ଚାନ୍ଦପୁର ଥାନା ଅଧୀନସ୍ଥ ଚମ୍ପାପେଡ଼ି ଚମ୍ପାପେଦି ପଞ୍ଚାୟତରେ ଗ୍ରାମର ଜଣେ ନାବାଳିକାଙ୍କ ବାପା ଆନ୍ଧ୍ରପ୍ରଦେଶରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ମା ଓ ଭାଇ ନିଜ ପୁରୁଣା ସାହିକୁ ଏକ ଭୋଜି ଖାଇବାକୁ ଯାଇଥିଲେ। ତେବେ ଘରେ କେହି ନଥିବାର ସୁଯୋଗ ନେଇ 12 ବର୍ଷର ନାବାଳିକା ଝିଅକୁ ସ୍ଥାନୀୟ ଅଞ୍ଚଳର ମଙ୍ଗୁଳି ବେହେରା ନାମକ ଜଣେ 35 ବର୍ଷୀୟ ବ୍ୟକ୍ତି ଘରର ପଛପଟୁ ପଶି ନାବାଳିକା ଜଣକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ହେଲେ ନାବାଳିକାର ଘର ଗାଁଠାରୁ ଟିକିଏ ଅଲଗା ହୋଇଥିବାରୁ ନାବାଳିକାର ଚିତ୍କାର କେହି ଶୁଣିପାରିନଥିଲେ। ତେଣୁ କାମାନ୍ଧ ଯୁବକ ଜଣକ ନାବାଳିକାକୁ ଦୁଷ୍କର୍ମ କରିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ଏହି ଘଟଣାକୁ ନେଇ ନାବାଳିକାର ମା ଚାନ୍ଦପୁର ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମ ପରେ ଫେରାର ହୋଇଯାଇଥିବା ଯୁବକକୁ ଖୋର୍ଦ୍ଧାର ଏକ ସ୍ଥାନରୁ ପୋଲିସ ଗିରଫ କରିଛି। ପରେ ଅଭିଯୁକ୍ତ ବିରୁଦ୍ଧରେ ବିଭିନ୍ନ ମାମଲା ରୁଜୁ କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।